ସାଇବର ଫ୍ରଡ୍ରେ ବିଭିନ୍ନ ପ୍ରକାର ଅଲଗା ଅଲଗା ରୂପ ନେଇକି ଆସେ। ଆମେ ଯେତେ ଆମର କ୍ଷମତା ଅଛି, ଆମେ ତାକୁ ପ୍ରତିକାର କରୁଛୁ, ଲୋକକୁ ଆରେଷ୍ଟ କରୁଛୁ, ଫ୍ରିଜ୍ କରୁଛୁ, ପଇସା ଫେରାଉଛୁ। କିନ୍ତୁ କିଛି କିଛି ସଚେତନତା ହିସାବରେ, କିଛି ପ୍ରିକସନ୍ ହିସାବରେ ଲୋକମାନେ ଆମ କାମକୁ କିଛି କମ୍ କରିବାଟା ଯୋଗଦାନ ଦେଇପାରିବେ। ପ୍ରାୟ ଏଜୁକେଟେଡ୍ ମାନଙ୍କୁ ହିଁ ଫ୍ରଡ୍ ହୁଏ, ଯାହା ପାଖରେ ମୋବାଇଲ ଅଛି, ଯାହା ପାଖରେ ଆକାଉଣ୍ଟ ଅଛି। जो ଅନଲାଇନ୍ ଟ୍ରେଡିଂ जो ପ୍ରାୟ ଲୋକେ କରନ୍ତି, ସେଟା ସେମିତି କୌଣସି ସର୍ଟ ବାଟ ନାହିଁ। ଆଜି ଆପଣଙ୍କ ଲକ୍ଷ୍ୟ ଅଛି, ସକାଳୁ 1.5 ଲକ୍ଷ ହେଇଯିବ, ଏଇଟା ଟୋଟାଲ ଫ୍ରଡ୍ ଅଛି। ଏଟା ଭିତରେ ପଡ଼ନ୍ତୁ ନାହିଁ। ମୋତେ ବହୁତ ଦୁଃଖ ଲାଗୁଛି ଯେ ଡେଲି ବେସିସ୍ରେ ଲୋକ ଲାଗିଛନ୍ତି ଅନଲାଇନ୍ ଟ୍ରେଡିଂ ଫ୍ରଡ୍। ସେମିତି ମାନେ ପଢ଼ ଲିଖ ହେଇକି ଆମେ ମୂର୍ଖ କାହିଁ କହୁଛୁ? ସେଟା କରିବେ ଦୁଃଖ ଲାଗୁଛି। ଆମେ ତାକୁ ପଇସା ଫେରାଇବାର ଚେଷ୍ଟା କରୁଛୁ। ଏଟା ଗୋଟେ ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଲେଭେଲରେ ରହୁଛି। ତାକୁ କିଛି ଫେରି ପାରୁଛି, କିଛି ରହିଯାଉଛି। Why to do that? They all are educated person. ଯଦି ତାଙ୍କୁ ଲାଗୁଛି ଯେ ଆଜି ଲକ୍ଷେ ଲଗାଇଦେଲେ ସକାଳୁ 1.5 ଲକ୍ଷ, ସେମିତି କିଛି ସର୍ଟକଟ୍ ନାହିଁ। ଆଉ ସର୍ଟକଟ୍ ବି ଆପଣଙ୍କୁ ଯାହାକୁ କେବେ ଦେଖି ନାହାନ୍ତି, ତାକୁ ଚିହ୍ନି ନାହାନ୍ତି, ତାଙ୍କ ଚେହେରା କିଛି ନାହିଁ, ସେ ଲୋକ କହିଲେ stop your online trap immediately, stop, whosoever is listening my voice, there is no such thing. ଦ୍ୱିତୀୟ, ଡିଜିଟାଲ ଆରେଷ୍ଟ ଭଳିଆ ସେମିତି କୌଣସି ଜିନିଷଟା ହୁଏ ନାହିଁ, ତାର କୌଣସି ଆବିଷ୍କାର ହେଇନାହିଁ। ଆପଣଙ୍କୁ ଯେଉଁ ପୁଲିସ ବାଲା ଫଟୋ ଦେଖାଇକି ଯେ କହିବ ତ ତୁମେ ଡିଜିଟାଲି ଆରେଷ୍ଟ ହେଇଯାଇଛ, ସେଇଠି ବସିବ, ପଇସା ପକାଇ ଦିଅ, ସେଇଟା ତା ଉପରେ ପଡ଼ିବେ ନାହିଁ। ଡିଜିଟାଲ ଆରେଷ୍ଟ ଭଳିଆ କୌଣସି ଜିନିଷଟା ନାହିଁ। ଯଦି ସେମିତି କୌଣସି ପଇସା କିଏ କେଉଁ ମାଗୁଥିବ, ଦେବା ପୂର୍ବ ଆପଣଙ୍କୁ ନିଜେ ନିଜେ ରିଲେସନ୍ ଭିତରେ ଏଟା ଭିତରେ ଟିକେ ଚର୍ଚ୍ଚା କରିଦିଅନ୍ତୁ ଦେବା ପୂର୍ବରୁ। ତାପରେ ଦେଇ ସାରିଲା ପରେ ନିଶ୍ଚୟ ସବୁ ଚର୍ଚ୍ଚା କରିବେ, ସମସ୍ତଙ୍କୁ କହିବେ। କିନ୍ତୁ ଆଉ ଆପଣ କାହାଠୁ 5 ପଇସା ମାଗିଦେବେ, ସେ ଚାରି ଥରେ କହିବ ଆଜି ନାହିଁ, କାଲି ଦେବି। ଏମାନଙ୍କୁ ତୁରନ୍ତ ଏଟା ଆଦାୟ କରିଥିବ। Please stop for some time. ଯଦି ତୁମକୁ ଲାଗୁଛି ତାକୁ ଦେଲେ ମୋତେ ଫାଇଦା ହେବ, ଡିଜିଟାଲ ଆରେଷ୍ଟ ଛୁଟି ଯିବି, ଏଟା କାହାକୁ ତୁମର କେହି ତ ଥିବେ ରିଲେଟିଭ୍, କେହି ତ ସାଙ୍ଗ ଥିବେ, ତା ସାଙ୍ଗେ ଟିକେ କଥାବାର୍ତ୍ତା କରିଦିଅ। ହୁଏତ ଏଠି ଟୋଟାଲ ଯେଉଁ ଅପରାଧରେ ଅଛି ତାର ପରିମାଣରେ କିଛି ଡିକ୍ରିଜ୍ ହେଇଯିବ ଆଉ ଆମେ ବି ଭଲ ପ୍ରକାର ଯାହା ଯେତିକି ଅଛି ତାକୁ ଏଟା ସାମ୍ନାଟା ଡିଟେକ୍ସନ୍ କରିପାରିବୁ।